ବଢୁଛି କରୋନା ସଂକ୍ରମଣ। ଏବେ ଦୈନିକ ସଂକ୍ରମଣ 5000 ଉପରେ ରହୁଛି। ଏସବୁ ନଜରରେ ରଖି ଦେଶର ତିନିଟି ରାଜ୍ୟ ସରକାର ଏବେ କରୋନା କଟକଣା କଡ଼ାକଡ଼ି କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଚଳିତ ସପ୍ତାହରେ ଏନେଇ ଏକ ସମୀକ୍ଷା ବୈଠକ ମଧ୍ୟ କରିସାରିଛନ୍ତି। ଏହାସହ ବୈଠକରେ ସେ କହିଛନ୍ତି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରମାନେ ପ୍ରସ୍ତୁତ ରୁହନ୍ତୁ। ଚଳିତ ମାସ 10 ଓ 11 ତାରିଖ 2 ଦିନ ମକଡ୍ରିଲ୍ କରିବାକୁ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେବେ ଏପରି ସମୟରେ ଦେଶରେ କରୋନାର ନୂଆ ପ୍ରଜାତି ଚିହ୍ନଟ ହେବା ଚିନ୍ତାର ବିଷୟ ବନିଛି। ଭାରତ ସମେତ ବିଭିନ୍ନ ରାଷ୍ଟ୍ରରେ ଚିହ୍ନଟ ଓମିକ୍ରନ୍ର ନୂଆ ପ୍ରଜାତି XBB.1.16 ଦ୍ରୁତ ଗତିରେ ସଂକ୍ରମଣ ବଢ଼ାଉଛି। ହେଲେ ଏହା କେତେ ମାରାତ୍ମକ ତାହା ଜଣାପଡ଼ିନାହିଁ। ଏପଟେ ରାଜ୍ୟରେ କୋଭିଡ ମୁକାବିଲା ପାଇଁ 15ଟି ଜିଲ୍ଲାକୁ ସତର୍କ କରିଛି ସ୍ୱାସ୍ଥ୍ୟ ବିଭାଗ। ଏସବୁ ଘଟଣା ଭିତରେ ହରିୟାଣା ସରକାର ସାର୍ବଜନୀନ ସ୍ଥାନରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି। ସେହିଭଳି କେରଳ ସରକାର ମଧ୍ୟ ଗର୍ଭବତୀ ମହିଳା, ବୟସ୍କ ବ୍ୟକ୍ତି ଓ ରୋଗୀମାନଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ତେବେ କେରଳର ସ୍ୱାସ୍ଥ୍ୟମନ୍ତ୍ରୀ ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ କରି ଏସବୁ ପରାମର୍ଶ ଦେଇଥିଲେ। ଅନ୍ୟପଟେ ପଣ୍ଡିଚେରୀ ସରକାର ମଧ୍ୟ କରୋନାକୁ ନଜରରେ ରଖି ସାର୍ବଜନୀନ ସ୍ଥାନରେ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରିଛନ୍ତି। 2022 ସେପ୍ଟେମ୍ବର ପରେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ପରିବାର କଲ୍ୟାଣ ଓ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ମୁତାବକ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 5357 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ କରୋନା ସଂକ୍ରମଣ 23,814ରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।